ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସାମ୍ବାଦିକ ଅରିନ୍ଦମଙ୍କ ଅକାଳ ବିୟୋଗରେ ବ୍ରହ୍ମପୁର କିନ୍ନର ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବ୍ରହ୍ମପୁର କିନ୍ନର ସଂଘ ପକ୍ଷରୁ ସ୍ଥାନୀୟ ବଡ଼ଖେମୁଣ୍ଡି ସାହିସ୍ଥିତ ଲଭଲି କିନ୍ନର ଅଫିସଠାରେ ସ୍ୱର୍ଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସାହସୀ, ନିର୍ଭୀକ, ନିଷ୍ଠାପର ଯୁବ ସାମ୍ବାଦିକ ଅରିନ୍ଦମଙ୍କ ବିୟୋଗରେ ସାମ୍ବାଦିକ ଜଗତରେ ଅପୂରଣୀୟ କ୍ଷତି ଘଟିଛି। ସୂଚନାଯୋଗ୍ୟ, ଶୁକ୍ରବାର ଭୋରରୁ ମୁଣ୍ଡୁଳିଠାରେ ମହାନଦୀରେ ଫସି ରହିଥିଲା ଏକ ହାତୀ। ଏହି ହାତୀକୁ କୂଳକୁ ଆଣିବାକୁ ବନ ବିଭାଗ ଅଧିକାରୀ, କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ସହ ଏକ ବୋଟ୍ରେ ଯାଇଥିଲେ ଅରିନ୍ଦମ। ଏହି ସମୟରେ ବୋଟ୍ଟି ଓଲଟି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଏସ୍ସିବିସିରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହରବାସୀ ବୋଲି କହିଛନ୍ତି ବ୍ରହ୍ମପୁର କିନ୍ନର ସଂଘ। ଏହି କାର୍ଯ୍ୟକ୍ରମରେ ଲଭଲି, ଶାନ୍ତି ପଣ୍ଡା, ବିନି ଚିନ୍ତାମଣି, ବାବୁଲା ମହାପାତ୍ର, ପ୍ରୀତି, ରଞ୍ଜିତା, ରିତୁନ, ଆଇସା, ରୂପମ ପ୍ରମୁଖ ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସାମ୍ବାଦିକ ବିଷୟରେ କ'ଣ କହିବି, ମୋତେ ଏତେ ଦୁଃଖ ଲାଗୁଛି। ତାଙ୍କର ଯୋଉ ଅରିନ୍ଦମ ଦାସ ତ ଆଜି ଶ୍ରଦ୍ଧାଞ୍ଜଳି ସବୁ ଆମ ସାରା ଓଡ଼ିଶାରେ ଦେଇଦେଲେ। ତାଙ୍କ ସ୍ମୃତି ଆମେ ଜୀବନ ଯାକ ଭୁଲି ପାରିବୁନି। ଯୋଉ କହୁଥିଲେ କୃଷ୍ଣ ଯୋଉ ସୁଦର୍ଶନ ଚକ୍ର ଯୋଉ ଛାଡ଼ିଥିଲେ ଗଜ ମହାରାଜାଙ୍କ ପାଇଁ, ଗଜରାଜଙ୍କ ପାଇଁ, ଯେମିତି କୃଷ୍ଣ ଯେମିତି ଚକ୍ରବ୍ୟୁହ କରିଥିଲେ, ସେମିତି ଆଜି ଅରିନ୍ଦମ ସେମିତି ଆଜି ଗଜରାଜଙ୍କ ପାଇଁ ଚକ୍ରବ୍ୟୁହ କରିଥିଲେ। ତାଙ୍କ ଜୀବନକୁ ଆଜି ଶ୍ରଦ୍ଧାଞ୍ଜଳି କରିଥିଲେ। ସେଥିପାଇଁ ଆଜି ସାରା ଓଡ଼ିଶାବାସୀକି ମୁଁ ସମସ୍ତଙ୍କୁ ମୁଁ ମୋ ଦୁଃଖରୁ ଜଣାଉଛି। ମୋ ପିଲାମାନଙ୍କୁ ଧରି ତାଙ୍କ ଜୀବନ ଏମିତି ସଦ୍ବୁଦ୍ଧି ରହୁ, ଆହୁରି ତାଙ୍କୁ ସମସ୍ତେ କେମିତି ଶ୍ରଦ୍ଧା କରନ୍ତୁ। ଆଜି ତାଙ୍କେ ଆମ ପାଇଁ ଯାଇନାହାନ୍ତି, ଆମ ପାଇଁ ବଞ୍ଚିଛନ୍ତି। ଅରିନ୍ଦମ ଦାସ, ଅରିନ୍ଦମ ଦାସ ଆଜି ଆମ ହୃଦୟରେ ଅଛନ୍ତି। ତାଙ୍କ ପରିବାରକୁ ଯୋଉ ଜଳାଞ୍ଜଳି ଦେଇ ଯୋଉ ଗଜରାଜଙ୍କ ପାଇଁ ଆଜି ଜୀବନ ଦେଇଛନ୍ତି, ଆମେ ବହୁତ ଦୁଃଖୀ। ଆଉ କହିବାକୁ ମୋତେ ଅଛି କିଛି ଆଉ ମୁଁ କହିପାରୁନି ଆଜି ତାଙ୍କ ପାଇଁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଆସୁଛି ବାତ୍ୟା, ସତର୍କ କଲେ ଗଞ୍ଜାମ ଜିଲ୍ଲାପାଳ। ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ଓ ବନ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଜାରି ହେଲା ରେଡ୍ ଆଲର୍ଟ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ରହ୍ମପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ବେଳେ ପବନର ବେଗ ଘଣ୍ଟା ପିଛା ପ୍ରାୟ 90 କିମି ରହିପାରେ, ଯାହା ଅତି ବିପଦଜନକ। ଗତ ବର୍ଷାରେ ନଦୀଗୁଡ଼ିକରେ ପାଣି ଭର୍ତ୍ତି ହୋଇ ରହିଯାଇଥିବା ଯୋଗୁଁ ଏନେଇ ଅଧିକ ସତର୍କ ରହିବାକୁ କୁହାଯାଇଛି। ତେଣୁ ପ୍ରବଳ ବର୍ଷା ହେଲେ ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହି ପ୍ରାକ୍ ପ୍ରସ୍ତୁତ ଆରମ୍ଭ କରିଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଜିଲ୍ଲାର ପାତ୍ରପୁର ଏବଂ ଚିକିଟି ଅଞ୍ଚଳ ସମେତ କନ୍ଧମାଳ ସୀମାନ୍ତ ଅଞ୍ଚଳରେ ଜନସାଧାରଣଙ୍କ ପାଇଁ ଅଧିକ ସତର୍କତା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଏକ ଜରୁରୀ ବୈଠକ କରାଯିବା ସହିତ ସମସ୍ତ ବିଭାଗକୁ ଅଧିକ ସଜାଗ ରହିବାକୁ କୁହାଯାଇଛି। ସେହିପରି ଜିଲ୍ଲାର ଖାଲୁଆ ଅଞ୍ଚଳ ସମେତ ଅନ୍ୟ ବିପଦ ସଂକୁଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ପ୍ରଶାସନ କାମ ଆରମ୍ଭ କରିଦେଇଛି। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ନିଜ ସରଞ୍ଜାମ ସହ ପ୍ରସ୍ତୁତ ହେଉଥିବା ବେଳେ ଖୁବ୍ଶୀଘ୍ର ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବ ବୋଲି କହିଛନ୍ତି ଜିଲ୍ଲାପାଳ।
କାଲି ଆମେ ସ୍ପେଶାଲ ବୁଲେଟିନ୍ 3 ଯେଉଁ ପାଇଛୁ, ତା ଅନୁସାର ଏକ ଡିପ୍ରେସନ୍ ସୃଷ୍ଟି ହେଇଛି ଆମର ବେ ଅଫ୍ ବେଙ୍ଗଲରେ और ତାର ଯେଉଁ ୱିଣ୍ଡ ସ୍ପିଡ୍ ରହିବ, ମାନେ ଆଜିଠୁ ତ 50 to 60 and gusting to 70, deep depression ଆଜି ହେବାର ଚାନ୍ସେସ୍ ଅଛି। It will continued tomorrow, day after tomorrow also. और ମାନେ କାଲି 70 to 80 kilometer per hour wind speed ରହିବାର ଚାନ୍ସେସ୍ ଅଛି, ଗଷ୍ଟିଂ ଟୁ 90। ତ ଏକ ସାଇକ୍ଲୋନିକ୍ ଷ୍ଟର୍ମ ଭଳିଆ ସିଚୁଏସନ୍ ସୃଷ୍ଟି ହେବାର ଚାନ୍ସେସ୍ ଅଛି। ତ ତାକୁ ନେଇକି ଯେଉଁ ରେନଫଲ୍ ହେବ, ତ ଆଜି ଆମ ପାଇଁ ୟେଲୋ ୱାର୍ଣ୍ଣିଂ, ତ ବି ପ୍ରିପେୟାର୍ଡ, ଆଣ୍ଡ ଟୁମାରୋ ପାଇଁ, କାଲି ପାଇଁ ରେଡ୍ ୱାର୍ଣ୍ଣିଂ ଅଛି। ତ ସେ ଅନୁସାରେ ଆମେ ପୁରା ତିଆରି କରିଛୁ। ଆମେ କାଲି ବି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ବ୍ଲକ ଲେଭେଲ ଟିମ୍ ସଙ୍ଗେ ଆମେ ଯୋଡ଼ି ଅଛୁ। BDO, tehsildar, IIC, fire and ODRAF, ୟାଙ୍କ ସାଙ୍ଗେ ଆମର କଥାବାର୍ତ୍ତା ହେଇଯାଇଛି। ପ୍ରିପେୟାର୍ଡନେସ୍ ଲେଭେଲ ଆମେ ଚେକ୍ କରିଛୁ। ୟା ସହିତ ଆଜି ପୁଣି ଜଷ୍ଟ ଆମେ ସବୁ ଆମର ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ତାପରେ drinking water authorities, then irrigation, then health department, then women and child development department, ୟାଙ୍କ ସାଙ୍ଗେ ଆମର ଡିସ୍କସନ୍ ହେଇଗଲା। और जो ପ୍ରିକସନ୍ସ ନେବାର ଅଛି, ସ୍ପେଶାଲି ସମସ୍ତଙ୍କୁ ଆମେ ସଜାଗ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। जो ଋଷିକୁଲ୍ୟା ଅଞ୍ଚଳରେ ଆମର ୱାଟର ଲେଭେଲ ଯଦି ବଢ଼ିବ, ତ ସେ ଏରିଆରେ ଯେଉଁ ବନ୍ୟା ସୃଷ୍ଟି ହେବାର ଚାନ୍ସେସ୍ ଅଛି, ତିତଲିର ଏକ୍ସପିରିଏନ୍ସ ସାମ୍ନା ରଖିକି ଆମେ ପ୍ଲାନ୍ କରିଛୁ। ତ ପାହାଡ଼ି ଏରିଆ ପ୍ଲସ୍ ନଦୀ ଅଞ୍ଚଳ ଏରିଆ, ଏଠି ଲୋକମାନଙ୍କୁ ଆମେ ଅନୁରୋଧ କରିଛୁ କି ସେ ଏ ଆସନ୍ତା 2-3 ଦିନ ପାଣି ଭିତରେ କିଏ ଯିବେ ନାହିଁ। ପୋଖରୀରେ ମଧ୍ୟ ଯେଉଁ ଓଭରଫ୍ଲୋ ହେଇଛି ବହୁତ ଗୁଡ଼ାଏ ପୋଖରୀ, ତ ସେଠି ବି ଗାଧୋଇବା ପାଇଁ ଯିବେ ନାହିଁ, ଆମେ ସମସ୍ତଙ୍କୁ ଅପିଲ କରିଛୁ। ୟା ସହିତ ରେସ୍କ୍ୟୁ ଟିମ୍ ଡିସେଣ୍ଟ୍ରାଲାଇଜ ଲେଭେଲରେ ତିଆରି କରିବା ପାଇଁ ଆମେ ଆଜି ଡାଇରେକ୍ସନ ଦେଇଛୁ। Vehicle arrangements, road cleaning parties ଏ ବି ରେଡ଼ି ଆମେ ରଖିବୁ। Extra generators, then water tankers, ଏ ବି ଆମେ ରେଡ଼ି ରଖିବା ପାଇଁ ଆମର ଏବେ କାମ ଆରମ୍ଭ ହେଇଯାଇଛି। ତ ଆଜି ପୁରା ଦିନ ଆମେ ପୁରା ପ୍ରିପାରେସନ୍ ଲେଭେଲ ଇନସିଓର କରିବୁ ଆଉ ଯେମିତି ବି କାହାର ଜୀବନ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ, ତାକୁ ନେଇକି ଆମର ପ୍ଲାନ୍ ଅଛି।
ସାର୍, ଆଦର୍ଶ କ'ଣ ସାର୍ ସେଫ୍ଟି କରାହବ କିଛି?
ଇନ୍ ଆଡ଼ଭାନ୍ସ ଏବେ ଆଜି ଆମେ ସିଚୁଏସନ୍ ଦେଖିଛୁ, ବଟ୍ ଯଦି ମାନେ ମେନଲି ଦୁଇଟା ଭଲନରେବଲ୍ ଗ୍ରୁପ୍ କି mainly pregnant woman and old age persons, ୟାଙ୍କୁ ଆଜ୍ ଅ ପ୍ରିକସନ୍ ଆମେ ସିଫ୍ଟ କରିବୁ। ତାହାର ଡିଟେଲ୍ ଆମେ ଆପଣଙ୍କୁ ଜଣାଇଦେବୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କୋଟପାଡ଼ ବିଜ୍ଞାପିତ ଅଞ୍ଚଳରେ ପଟ୍ଟା ବଣ୍ଟନରେ ବ୍ୟାପକ ଦୁର୍ନୀତି ହେଉଥିବାରୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମିନାକ୍ଷୀ ବାହିନୀଙ୍କ ନିର୍ଦ୍ଦେଶ କ୍ରମେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ କଂଗ୍ରେସ ସହ 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରତିବାଦ ବିକ୍ଷୋଭ ଶୋଭାଯାତ୍ରା କରି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟ ଘେରାଉ କରିଥିଲେ। କୋରାପୁଟ ଜିଲ୍ଲା କଂଗ୍ରେସର ନିର୍ଦ୍ଦେଶରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ କଂଗ୍ରେସ ତରଫରୁ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ହେଉଥିବା ପଟ୍ଟା ବଣ୍ଟନରେ ମହାଦୁର୍ନୀତିକୁ ରୋକ ଲଗାଇବା ପାଇଁ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା ଏବଂ ଏକ ସ୍ମାରକୀ ପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦିଆଯିବାର ସୂଚନା ପ୍ରାପ୍ତ ହୋଇଛି। ଶତାଧିକ କର୍ମୀ ଓ ସମର୍ଥକଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା କୋଟପାଡ଼ ଦୋଳ ମଣ୍ଡପଠାରୁ ବାହାରିଥିଲା ଓ ନଗର ପରିକ୍ରମା ପୂର୍ବକ ଶେଷରେ ବିଜ୍ଞାପିତ ଅଞ୍ଚଳଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବାର ଦେଖାଦେଇଥିଲା। ଭୂମିହୀନ ଗରିବ ଶ୍ରେଣୀର ବ୍ୟକ୍ତିଙ୍କୁ ପଟ୍ଟା ଦେବାର ସରକାରଙ୍କ ଯୋଜନା ଏଠାରେ ଫେଲ୍ ମାରି ସମସ୍ତ ଧନୀ ଶ୍ରେଣୀୟ ବ୍ୟକ୍ତିଙ୍କୁ ବଣ୍ଟନ କରାଯିବା ଖବର ପ୍ରାପ୍ତ ହୋଇଥିବା ବେଳେ ଏହାକୁ ନେଇ କିଛି ବ୍ୟକ୍ତି ବିଶେଷ ଅର୍ଥ କାରବାରରେ ବି ଲିପ୍ତ ଅଛନ୍ତି ଓ ଯିଏକି ଟଙ୍କା ଲାଞ୍ଚ ନିଏ ତାହାକୁ ଅଗ୍ରାଧିକାର ଦେଇ ପଟ୍ଟା ଦିଆଯାଉଛି ବୋଲି ସହରରେ ବଡ଼ ଆଲୋଚନା ଚାଲିଥିବା ବେଳେ ଏହାକୁ ରୋକ ଲଗାଇବାରେ ପ୍ରଶାସନ ଫେଲ୍ ମାରିଛି ବୋଲି କଂଗ୍ରେସ ଦଳର ତରଫରୁ ପ୍ରତିବାଦ କରାଯାଇଛି ଏବଂ ଉପଯୁକ୍ତ ହିତାଧିକାରୀ ଚୟନ କରି ପଟ୍ଟା ବଣ୍ଟନ କରାଯାଉ ବୋଲି ସ୍ମାରକୀପତ୍ରରେ ଲେଖି ସୂଚନା ପ୍ରାପ୍ତ ହୋଇଛି। ବିଜେଡି ମନ୍ତ୍ରୀ ଓ ବିଜେଡି ଦଳର ଦାଦା ଗୁଣ୍ଡା ଏବଂ ମାଫିଆମାନଙ୍କ ଦ୍ୱାରା ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟ ଅଧିକାରୀ କରି ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ଗୁଣ୍ଡା ଦାଦା ଓ ବିଜେଡି ଦଳର କର୍ମୀ ନେତାଙ୍କୁ ଦଳୀୟ ପଟ୍ଟା ବାଣ୍ଟିଲା ଭଳି ପଟ୍ଟା ବଣ୍ଟନ କରୁଥିବାରୁ କଂଗ୍ରେସ ଦଳ ବିରୋଧ କରିଛି। ଏହି ଅବସରରେ କୋଟପାଡ଼ କଂଗ୍ରେସର ସମସ୍ତ ଆଗଧାଡ଼ିର ନେତା ଓ କର୍ମୀ ଯଥା କଂଗ୍ରେସ କମିଟିର ରାଜ୍ୟ ସମ୍ପାଦକ ଶ୍ରୀ ମଣି ପ୍ରସାଦ ପଟ୍ଟନାୟକ, ପୂର୍ବତନ ନଗରପାଳ ଏମ୍ ଶଙ୍କର ରାଓ, ମନୋହର ବିଷୋୟୀ, ଜିଲ୍ଲା ଉପସଭାପତି ଚଞ୍ଚଲ ଗୁଜରାଲ, ଜିତେନ୍ଦ୍ର ମହାପାତ୍ର, ବ୍ଲକ ସଭାପତି ପ୍ରକାଶ ମହାନ୍ତି, ଟାଉନ ସଭାପତି ବାପୁନ ତ୍ରିପାଠୀ, ଯୁବ ସଭାପତି ଶଙ୍କର ପଣ୍ଡା, ନିର୍ବାଚନ ମଣ୍ଡଳ ସଭାପତି ନବୀନ ବିଷୋୟୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ବୈଦ୍ୟନାଥ ପୂଜାରୀଙ୍କ ସହ ବହୁ ବୟୋଜ୍ୟେଷ୍ଠ ଓ ଯୁବକର୍ମୀ ଉପସ୍ଥିତ ଥିଲେ। କୋରାପୁଟରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।